ବିଜେପି କାର୍ଯ୍ୟକାରିଣୀ ନିଶାନାରେ ନବୀନ ସରକାର। ମମିତା ଠାରୁ ମାହାଙ୍ଗା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଚୁପ୍ ବସିବା ନେଇ ପ୍ରଶ୍ନ। ଦୁର୍ନୀତି, ଚିଟ୍ଫଣ୍ଡ ଏବଂ ବିଜୁଳି ଦର ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି। ପ୍ରସ୍ତୁତ ହେଲା ପଞ୍ଚାୟତ ଭୋଟ ବ୍ଲୁପ୍ରିଣ୍ଟ। ଥମୁନି ମମିତା ନିଆଁ। ପୁରୀ ଗସ୍ତ ବେଳେ ସିଏମ୍ଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼, କଳାପତାକା ପ୍ରଦର୍ଶନ। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କୁ ପୋଲିସ ଉଠାଇ ମାଡ଼ ମାରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ଘେରିଲେ ଦଳୀୟ କର୍ମୀ। ବର୍ଣ୍ଣାଢ୍ୟ ଉତ୍ସବରେ ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଧାରଶିଳା ରଖିଲେ ଗଜପତି। ନବୀନ କହିଲେ, ଓଡ଼ିଶାବାସୀଙ୍କ ପାଇଁ ପବିତ୍ର ଏବଂ ଜଗନ୍ନାଥ ଭକ୍ତଙ୍କ ପାଇଁ ଐତିହାସିକ ଦିନ। ପ୍ରକଳ୍ପ ପାଇଁ ଜମିହରାଙ୍କୁ ସମ୍ବର୍ଦ୍ଧନା। ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସଂସଦରେ ଆସିବ ପ୍ରସ୍ତାବ। 5 ଦିନ ତଳେ ପ୍ରଧାନମନ୍ତ୍ରୀ କରିଥିଲେ ଘୋଷଣା। ସେପଟେ ଆସନ୍ତା 2022 ମାର୍ଚ୍ଚ ଯାଏଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବୃଦ୍ଧି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ। 3 ଦିନରେ ବ୍ରହ୍ମପୁରରେ ବୋହୂଙ୍କ ଧାରଣା। ତପସ୍ୱିନୀଙ୍କୁ ସ୍ତ୍ରୀ ବୋଲି ମାନିଲେ ସୁମିତ। ଶ୍ୱଶୁର ବି କହିଲେ ବୋହୂ, ହେଲେ ଘରକୁ ନେବାକୁ ସମସ୍ତେ ନାରାଜ। ପାଲଟା ନିର୍ଯାତନା ଅଭିଯୋଗ ଆଣି ସ୍ୱାମୀ କହିଲେ, କୋର୍ଟରେ ଚାଲିଛି ଡିଭୋର୍ସ ମାମଲା। କଳାଧନ ଲୁଚାଇବାକୁ ଅଭିନବ ଫନ୍ଦି। ଦୁର୍ନୀତି ନିବାରଣ ବ୍ୟୁରୋର ଚଢ଼ାଉ ବେଳେ ଡ୍ରେନେଜ ପାଇପ୍ରୁ ବାହାରିଲା ପୁଳା ପୁଳା ଟଙ୍କା। କର୍ଣ୍ଣାଟକ କାଲାବୁର୍ଗିରେ ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଜବତ ହେଲା 13 ଲକ୍ଷ ଟଙ୍କା। ଏବଂ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ସମର ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5 ଗୋଲରେ ହରାଇଲା ବେଲଜିୟମ। ରାତି 8ଟାରେ ଫ୍ରାନ୍ସକୁ ଭେଟିବ ଭାରତ। କୋଭିଡ ପାଇଁ ବିନା ଦର୍ଶକରେ ଚାଲିଛି ଟୁର୍ଣ୍ଣାମେଣ୍ଟ।